କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚପ୍ରିଆ ଧାନ ମଣ୍ଡିଠାରେ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହୋଇଥିଲା। ଚପ୍ରିଆ ପ୍ୟାକ୍ସ ଅଧୀନରେ ଥିବା ଖଲିଆପାଲି, ଚପ୍ରିଆ, ସାନଚେରଗାଁ ମଣ୍ଡିରେ ଖଲିଆପାଲି, କେ ଗାଁ, ସିନାପାଲି, ଚପ୍ରିଆ ନୂଆଗାଁ ସମେତ 5ଟି ପଞ୍ଚାୟତର ଚାଷୀମାନେ ଧାନ ବିକ୍ରି କରିଥାନ୍ତି। ଚଳିତ ଖରିଫ ଋତୁରେ 802 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ। ଅନେକ ଦିନରୁ ଏଜେଣ୍ଟ ଏବଂ ମିଲର୍ସ ଚାଷୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ମିଲର୍ସ ଓ ଏଜେଣ୍ଟଙ୍କୁ ହଟାଇବାକୁ ଚାଷୀମାନେ ଏକଜୁଟ ହୋଇ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ।
ତମର ଆମର 5ଟା ଜିପିର ଯେନ୍ ଆନ୍ଦୋଳନ ହେଇଛେ, ଏଜେଣ୍ଟ ମାନେ ଯେନ୍ ଏଇଟା ମିଲ୍ର ରହିକରି ଯେନ୍ ଦୀର୍ଘ ବର୍ଷ କର୍ଣ୍ଣି ଛର୍ଣ୍ଣି 20 କିଲୋ 25 କିଲୋ କରି ଆଣିଛନ୍, ସେଥିର୍ଲାଗି ଆମେ ପ୍ରଶାସନକେ ଜଣେଇଥିଲୁ ମିଲ୍ ଚେଞ୍ଜ ହଉ। ମିଲ୍ ବି ବିକେ ଫୋର୍ଡ, ଅନ୍ନପୂର୍ଣ୍ଣା, ଡେସା ଟ୍ରେଡର୍ସ ଚେଞ୍ଜ ହେଲା। କିନ୍ତୁ ଦୀର୍ଘ ନୂଆ ମିଲ୍ ଆସିଲା ଭିତରେ ବି ତମ ଯେନ୍ ମାତାଜୀ ଆରୁ ନିଗାନି ଆଉ ତମର ଏମ୍ ଏକ୍ସ ଦୁର୍ଗା, ସେ ଭିତରେ ବି ସେମାନେ ଆର୍ ସାମିଲ ହେଲେ। ସେଥିର୍ଲାଗି ସେମାନଙ୍କୁ ବାଦ ପକାଇବା ପାଇଁ ଆମେ ଅନୁରୋଧ କରୁଛୁ।
ଆମେ ଆମର୍ ଧାନ୍କେ ଯେନ୍ ମଣ୍ଡିରେ ବିକୁଛୁଁ, ସେନେ ମିଲ୍ରୁ ଏଜେଣ୍ଟ ହେଇକରି ଯେନ୍ମାନେ ଆସୁଛନ୍, ଅଗ୍ରୱାଲ ଏଜେଣ୍ଟ ମାନେ, ସେମାନେ ମନ ଇଚ୍ଛା ଧାନ୍କେ 10ରୁ 15 କେଜି, 20 କେଜି ପର୍ଯ୍ୟନ୍ତ ବି କାଟି ଦେଇକରି ଆମର ଧାନ୍କେ ନଉଛନ୍। ଆମେ ଯଦି ତାକେ ନେଇ ଦଉଁ ବୋଲିକରି କହିମୁ ବେଲେ ଧାନ୍ ପଡ଼ିଥାଉ, ଅଲଗା ଲୋକ ଧାନ୍ ନେଇ ବୋଲିକରି ଅଲଗା ଯାଇକରି କାରବାର କରୁଛନ୍ ଆର୍ ଆମର୍ କଥାକେ ନି ଶୁଣବାର୍। ତ ଇ ଜିନିଷ୍ ମାନେ ଯେନ୍ ଦୁର୍ନୀତି ହଉଛେ, ଆମର୍ ଧାନ୍କେ 20 କେଜି କାଁ ଯେ ସେମାନେ କାଟବେ? ଯଦି ସେ ଏଜେଣ୍ଟ ମାନେ ମିଲରରୁ ଯେନ୍ ଏଜେଣ୍ଟ ହେଇକରି ଆସିଛନ୍, ତାକର୍ ମନମାନି କରୁଛନ୍ ସେ ମିଲ୍ ସାଙ୍ଗେ ମିଶିକରି।
ପରେ ଜିଲ୍ଲା ପ୍ରଶାସନ ମିଲର୍ସକୁ ଘୁଞ୍ଚାଇ ନୂଆ ମିଲର୍ସ ଟ୍ୟାଗ୍ କରିଛନ୍ତି। ବର୍ତ୍ତମାନ ନୂଆ ମିଲର୍ସ ଆସିବା ପରେ ମଧ୍ୟ ସେହି ପୁରୁଣା ଏଜେଣ୍ଟକୁ ପୁଣି ଥରେ ଦାୟିତ୍ୱ ପ୍ରଦାନ କରାଯାଇଛି। ସେଥିପାଇଁ ଚାଷୀମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଯଥାଶୀଘ୍ର ଏହି 3 ମଣ୍ଡିରୁ ତୁରନ୍ତ ପୁରୁଣା ଏଜେଣ୍ଟକୁ ହଟାଇ ନୂଆ ଏଜେଣ୍ଟକୁ ଦାୟିତ୍ୱ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଆମ ଯେଉଁ ଚାଷୀ ସମାବେଶ ଅଛି, ଯେଉଁ ଚାଷୀମାନଙ୍କୁ ଆମେ ଡାକିଥିଲୁ ଯେ ଆମେ ସେମାନେ ଆଜି ଯେନ୍ ଦୁର୍ନୀତି, ଯେନ୍ ଆମ ଧାନ କିଣା ବିକା ଭାରି ଅସୁବିଧା ହେଉଛେ, 5 କିଲୋ, 10 କିଲୋ, 15 କିଲୋ ମନ ଇଚ୍ଛା ଯାହା କାଟୁଥିଲେ, ସେଟା ନେଇ କାଟବା ଲାଗି ଆମେ ସମସ୍ତଙ୍କୁ ଡାକିଥିଲୁ ଯେ ଯେମିତିକି ଆଗକେ ଏଇ ଦୁର୍ନୀତିଟା ନେଇ ହଉ ଆଉ ସୁରୁଖୁରୁରେ ଯାହା ହେବା କଥା ଭଲ ହିଁ ହେବା।
କଲେକ୍ଟର, SSO, ଆମର୍ MP, MLA କେ ଜଣାଲା ପରେ ଆମର୍ ମିଲ୍ ଚେଞ୍ଜ କରିଦେଲେ ଆଜ୍ଞା। ବର୍ତ୍ତମାନ ଆମେ ଶୁଣବାକେ ପାଉଛୁଁ ଯେ ସେ ଏଜେଣ୍ଟ ମାନେ ଏକା ରହୁଛନ୍। ଆମର୍ 20 କିଲୋ, 15 କିଲୋ, 22 କିଲୋ ପତେ କଟିଂ ହେଉଛି ଆଜ୍ଞା। ହେଥିର୍ ଲାଗି ଆମର ଏଇଟା କୃଷକ ସମାବେଶ, ସେମାନକେ ହଟେଇ ଦେବାର୍ ଲାଗି ଆମର୍ ସମସ୍ତଙ୍କେ ପ୍ରଶାସନିକ ରାଜନୀତି ରାଜନେତାମାନକେ ସମସ୍ତଙ୍କେ ଆମେ ଅନୁରୋଧ କରୁଛୁଁ ଆଜ୍ଞା।
କଳାହାଣ୍ଡି ଗୋଲମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।